ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣ ଦେଖିପାରିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ଖୋଲିବା ଫର୍ମ ବା ସେଭିଂ ଆକାଉଣ୍ଟ ଓପନିଂ ଫର୍ମକୁ ଆପଣ କେମିତି ସହଜରେ ପୂରଣ କରିବେ ଆଉ ବ୍ୟାଙ୍କରେ ଖାତା ଖୋଲିବେ। ଦେଖନ୍ତୁ, ସେ ଫର୍ମ ସେ ଆରମ୍ଭ କରିଛି "Account opening form for resident individual part 1"। Date କହିଛି, ତାରିଖ ଯେଉଁଦିନ ଆପଣ ବ୍ୟାଙ୍କ ଯିବେ ସେଇଦିନ ତାରିଖଟି ହିଁ ଲେଖିଦେବେ। ମୁଁ ଯେମିତି ଲେଖିଛି 11/06/2025। ତାପରେ ବ୍ରାଞ୍ଚ ନେମ୍ କହିଛି ବା ଶାଖାର ନାମଟି ଏଠାରେ ଆପଣ ଲେଖିବେ, ବୁଝିପାରିଲେ? ଆପଣଙ୍କର ବ୍ୟାଙ୍କ ଯେଉଁ ଶାଖାରେ ଯାଉଛି, ସେ ଶାଖାର ନାମଟି ଲେଖିଦେବେ। ମୁଁ ଯେମିତି ଲେଖିଛି ବ୍ରହ୍ମପୁର, ବୁଝିପାରିଲେ? ତାପରେ ବ୍ରାଞ୍ଚ କୋଡ୍ କହିଛି। କୋଡ୍ ଯଦି ଆପଣ ଜାଣିଛନ୍ତି ଲେଖିବେ ବା ଯଦି ଜାଣିପାରୁନାହାନ୍ତି ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଫର୍ ଅଫିସ୍ ୟୁଜ୍ କହିଛି, ଏସବୁ ଅଫିସ୍ ବା ବ୍ୟାଙ୍କ ପୂରଣ କରି ଆପଣ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ଆକାଉଣ୍ଟ ଟାଇପ୍ କହିଛି, ନର୍ମାଲରେ ଆପଣ ରାଇଟ୍ ଚିହ୍ନ ଦେଇଦେବେ। ଆପ୍ଲିକେସନ ଟାଇପ୍ ଲେଖିଛି, ଏଟା ନ୍ୟୁରେ ରାଇଟ୍ ଚିହ୍ନ ଦେଇଦେବେ। ଯେହେତୁ ନୂଆରେ ଆପଣ ଖାତା କରିବେ, ନ୍ୟୁରେ ରାଇଟ୍ ଚିହ୍ନ ଦେଇଦେବେ। ସି KYC number ଏହାକୁ ଛାଡ଼ି ଦିଅନ୍ତୁ। ତାପରେ ଏକୁ ପଳେଇ ଆସନ୍ତୁ। ଏକରେ ପର୍ସନାଲ ଡିଟେଲ୍ସ କହିଛି, ଆପଣ ନିଜର ବ୍ୟକ୍ତିଗତ ତଥ୍ୟ ଦେବାକୁ ପଡ଼ିବ। ନେମ୍, ନିଜର ନାମଟି ଠିକ୍ ସେ ଲେଖିବେ। ମୁଁ ଯେମିତି ଲେଖିଛି ରାମଚନ୍ଦ୍ର ଗୌଡ଼, ବୁଝିପାରିଲେ? ତାପରେ ସେ କ'ଣ କହିଛି? ମେଡେନ୍ ନେମ୍ ଛାଡ଼ି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ, ଆପଣ ଜନ୍ମ ତାରିଖ ଲେଖିବାକୁ ପଡ଼ିବ। ମୁଁ ଯେମିତି ଲେଖିଛି 15/10/1993। ତାପରେ ଆପଣଙ୍କର ଲିଙ୍ଗ ଲେଖିବାକୁ ପଡ଼ିବ, ଆପଣ ପୁରୁଷ କି ସ୍ତ୍ରୀ କି ଯାହା କିଛି ଲେଖିବାକୁ ପଡ଼ିବ। ଜେଣ୍ଡର, ଯଦି ପୁରୁଷ ଥିବେ ଏଠାରେ ରାଇଟ୍ ଚିହ୍ନ ଦେବେ, ଯଦି ସ୍ତ୍ରୀ ଲୋକ ହେଇଥିବେ ଫିମେଲ, ଏଠାରେ ରାଇଟ୍ ଚିହ୍ନ ଆପଣ ଦେଇପାରିବେ, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, ମ୍ୟାରିଟାଲ ଷ୍ଟାଟସ୍, ଆପଣ ଯଦି ବାହା ହୋଇଥିବେ ମ୍ୟାରିଡ୍ ରାଇଟ୍ ଚିହ୍ନ ଦେବେ, ଯଦି ଅନମ୍ୟାରିଡ୍ ବାହା ହେଇନାହାନ୍ତି ଏଠାରେ ରାଇଟ୍ ଚିହ୍ନ ଦେବେ, ବୁଝିପାରିଲେ? ନମ୍ବର ଅଫ୍ ଡିପେଣ୍ଡେଣ୍ଟସ୍, ଆପଣଙ୍କ ରୋଜଗାରରେ ଆପଣଙ୍କ ଘରେ କେତେ ଜଣ ଚଳୁଛନ୍ତି ସେତିକି ଲେଖିବାକୁ ପଡ଼ିବ। ମନେକର ଆପଣ ରୋଜଗାରରେ ଘରେ ଦୁଇ ଜଣ ଚଳୁଛନ୍ତି, ତାହେଲେ ଆପଣ 02 ଲେଖିବା। ତିନି ଜଣ ଯଦି ଚଳୁଛନ୍ତି 03 ଲେଖିବେ, ବୁଝିପାରିଲେ ନା? ତାପରେ ସେ କହିଛି 7 number, name of father, mother or spouse, କାହା ନାଁ ଲେଖିବେ? ଯଦି ପୁରୁଷ ଲୋକ ହେଇଥିବେ ବାପା ନାଁ ଲେଖିବେ, ରାଇଟ୍ ଚିହ୍ନ ଦେଇଦେବେ। ଯଦି ମା ନାଁ ଲେଖିବା ପାଇଁ ଚାହୁଁଛନ୍ତି ଏଠାରେ ରାଇଟ୍ ଚିହ୍ନ ଦେଇକି ମା ନାଁ ଲେଖିବେ। ଯଦି ସ୍ତ୍ରୀ ଲୋକ ହେଇଥିବେ ଏଠାରେ ଆପଣ ସ୍ପାଉସରେ ରାଇଟ୍ ଚିହ୍ନ ଦେଇଦେବେ ଆଉ ନିଜର ସ୍ୱାମୀଙ୍କର ନାମ ଏଠାରେ ଆପଣ ଲେଖିପାରିବେ, ବୁଝିପାରିଲେ ନା? ମୁଁ ଫାଦରରେ ରାଇଟ୍ ଚିହ୍ନ ଦେଇଛି, ମୋ ବାପାଙ୍କ ନାମଟି ଏଠାରେ ଲେଖିଛି। ମୁଁ ଲେଖିଛି ଗୋଦାବରୀ ଗୌଡ଼, ବୁଝିପାରିଲେ? ତାପରେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ନ୍ୟାସନାଲିଟି, ବୁଝିପାରିଲେ? ଏସବୁ ଛାଡ଼ି ଦିଅନ୍ତୁ। ନ୍ୟାସନାଲିଟିରେ ଆପଣ ଇନ୍ ଇଣ୍ଡିଆନ୍ ଲେଖା ଏଠି ରାଇଟ୍ ଚିହ୍ନ ଦେଇଦେବେ। କଣ୍ଟ୍ରି ନେମ୍, ଆପଣଙ୍କ ଦେଶର ନାମ ଲେଖିବେ ଇଣ୍ଡିଆ। ତାପରେ ସିଟିଜେନସିପ୍ ଲେଖା ହେଇଛି, ଆପଣ ଇଣ୍ଡିଆନ୍ ଲେଖିଦେବେ, ବୁଝିପାରିଲେ? ତାପରେ କ'ଣ କରିବେ? 11 ନମ୍ବର ଚାଲି ଆସନ୍ତୁ। ଅକୁପେସନ ଟାଇପ୍ ସର୍ଭିସ କଥା ସେ କହୁଛି। ଏଠି ଆପଣ କ'ଣ କରିବେ? ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚାକିରି କରୁଛନ୍ତି ଏଠି ରାଇଟ୍ ଚିହ୍ନ ଦେବେ। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି କରୁଛନ୍ତି ଏଠି ରାଇଟ୍ ଚିହ୍ନ ଦେବେ। ଯଦି ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ କାମ କରୁଛନ୍ତି ଏଠି ରାଇଟ୍ ଚିହ୍ନ ଦେବେ। ଯଦି ଡିଫେନ୍ସରେ କାମ କରୁଛନ୍ତି ଏଠି ରାଇଟ୍ ଚିହ୍ନ ଦେବେ। ଯଦି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି ଏଠି ରାଇଟ୍ ଚିହ୍ନ ଦେବେ। ବୁଝିପାରିଲେ ନା? ଯଦି ଦେଖୁଛନ୍ତି ଆପଣ ସେ ଏମ୍ପ୍ଲୟ ଆଇଡି ମାଗିଛି, ଦେଖନ୍ତୁ, ଯଦି ଆପଣ ଜାଣିଥିବେ ଦେବେ ବା ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ କହୁଛି ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁ ଜାଗାରେ ଆପଣ ଚାକିରି କରୁଛନ୍ତି ସେଇଟା ଲେଖିବାକୁ ସିଏ କହିଛି, ବୁଝିପାରିଲେ? ଆପଣ ଲେଖନ୍ତୁ ବା ନ ଲେଖନ୍ତୁ, କିଛି ଅସୁବିଧା ନାହିଁ। ତାପରେ ବିଜନେସ୍ କହିଛି, ଯଦି ବିଜନେସ୍ କରୁଛନ୍ତି କ'ଣ କ'ଣ ଆପଣ ବିଜନେସ୍ କରୁଛନ୍ତି ସେଇଟା ରାଇଟ୍ ଚିହ୍ନ। ଇଣ୍ଡଷ୍ଟ୍ରିଆଲିଷ୍ଟ ଏଇଟା ରାଇଟ୍ ଚିହ୍ନ ଦେବେ। ଯଦି ଟ୍ରେଡ୍ ସେକ୍ଟରରେ କାମ କରୁଛନ୍ତି ଏଇଟା ରାଇଟ୍ ଚିହ୍ନ ଦେବେ। ଯଦି ସର୍ଭ ସେକ୍ଟର ଲେଖା ହେଇଛି ରାଇଟ୍ ଚିହ୍ନ ଦେବେ। ମାଇଗ୍ରାଣ୍ଟ ଲେବର ରାଇଟ୍ ଚିହ୍ନ, ଆପଣ ଯୋଉଟା ଠିକ୍ ଲାଗୁଛି ଆପଣ ସେଇଟା ରାଇଟ୍ ଚିହ୍ନ ଦେଇପାରିବେ, ବୁଝିପାରିଲେ? ଯଦି ସ୍ତ୍ରୀ ଲୋକ ହେଇଥିବେ, ଦେଖନ୍ତୁ ହାଉସ୍ ୱାଇଫ୍ କହିଛି, ଏଇଟା ରାଇଟ୍ ଚିହ୍ନ ଆପଣ ଦେଇପାରିବେ। ଯଦି ଷ୍ଟୁଡେଣ୍ଟ ପାଠ ପଢୁଛନ୍ତି ଯଦି କୌଣସି ପିଲା ହେଇଥିବେ, ଏଇଟା ରାଇଟ୍ ଚିହ୍ନ ଆପଣ ଦେଇପାରିବେ, ବୁଝିପାରିଲେ? ଯଦି ଚାଷ କାମ କରୁଛନ୍ତି ଆପଣ ଏଗ୍ରିକଲଚର ଲେଖା ହେଇଛି, ଏଇଟା ରାଇଟ୍ ଚିହ୍ନ ଆପଣ ଦେଇପାରିବେ, ବୁଝିପାରିଲେ? ତାପରେ ନେକ୍ସଟ ଯିବା 12 ନମ୍ବର, ଅର୍ଗାନାଇଜେସନ ନେମ୍, ଏଟାକୁ ଛାଡ଼ି ଦିଅନ୍ତୁ, ବୁଝିପାରିଲେ? ନେଚର ଅଫ୍ ବିଜନେସ୍ ଛାଡ଼ି ଦିଅନ୍ତୁ। ଆନୁଆଲ ଇନକମ୍, ଆପଣଙ୍କର ବର୍ଷକୁ ରୋଜଗାର କେତେ ସେଇଟା ଲେଖିବାକୁ ପଡ଼ିବ। ଯେଉଁ ଷ୍ଟାର ଚିହ୍ନ ଦେଇଛି ଆପଣ ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଲେଖିଛି ବର୍ଷକୁ ରୋଜଗାର ହେଉଛି ବା ଆନୁଆଲ ଇନକମ୍ ହେଉଛି 6 ଲକ୍ଷ ଟଙ୍କା। ନେଟ୍ ୱାର୍ଥ ସେ କହିଛି, ମାନେ ଆପଣଙ୍କର କଟାକଟି ହେଇ କେତେ ଟଙ୍କା ମିଳୁଛି, ମୁଁ ଲେଖିଛି 5 ଲକ୍ଷ ଟଙ୍କା, ବୁଝିପାରିଲେ ନା? ଏଇଟା ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇଛି, ଉଦାହରଣ ଦେଖେଇଛି, ସେ ପ୍ରକାର ଆପଣ ଲେଖିପାରିବେ। ତାପରେ ସେ କହିଛି ସୋର୍ସ ଅଫ୍ ଫଣ୍ଡ, ବୁଝିପାରିଲେ? ଆପଣ ଯେଉଁ ରୋଜଗାର କରୁଛନ୍ତି ସେଇଟା କେଉଁ କେଉଁ ଜାଗାରୁ ସେ ପଇସାଟା ଆସୁଛି। ଯଦି ଦରମା ପାଉଛନ୍ତି ଆପଣ ସାଲାରୀ ରାଇଟ୍ ଚିହ୍ନ ଦେବେ। ଯଦି ବିଜନେସ୍ ଇନକମ୍ରେ ଆସୁଛି ଆପଣ ଏଠି ରାଇଟ୍ ଚିହ୍ନ ଦେବେ। ଯଦି ଏଗ୍ରିକଲଚରରେ ଆସୁଛି ଆପଣ ଏଠି ରାଇଟ୍ ଚିହ୍ନ ଦେବେ। ଇନଭେଷ୍ଟମେଣ୍ଟ ଯଦି କୌଣସି ଜାଗାରେ ଆପଣ ଟଙ୍କା କରିଛନ୍ତି ଏଠି ରାଇଟ୍ ଚିହ୍ନ ଦେବେ। ତାପରେ ଏଇଟା ପେନସନ୍ ଯଦି କରୁଛନ୍ତି ପେନସନ୍ରେ ଆପଣ ରାଇଟ୍ ଚିହ୍ନ ଦେଇପାରିବେ, ବୁଝିପାରିଲେ? ଆପଣ ଯେଉଁଟା ଠିକ୍ ସେଇଟା ଆପଣ ଲେଖିବେ। ତା ରିଲିଜନ୍, ଆପଣ ଯଦି ହିନ୍ଦୁ ହେଇଥିବେ ଏଠି ରାଇଟ୍ ଚିହ୍ନ ଦେବେ, ଯଦି ମୁସଲିମ ହେଇଥିବେ ଏଠି ରାଇଟ୍ ଚିହ୍ନ ଦେବେ, ଯଦି ଖ୍ରୀଷ୍ଟିଆନ ହେଇଥିବେ ଏଠି ରାଇଟ୍ ଚିହ୍ନ ଦେବେ, ଆଉ ଯଦି ଶିଖ ହେଇଥିବେ ଏଠି ରାଇଟ୍ ଚିହ୍ନ ଦେବେ। ଯଦି ଅନ୍ୟ କୌଣସି ଧର୍ମ ରହିଥିବେ ଏଠାରେ ଆପଣ ଲେଖିବେ କେଉଁ ଧର୍ମରେ ଆପଣ ଅଛନ୍ତି, ବୁଝିପାରିଲେ? ତାପରେ କ'ଣ କରିବେ? 17 ନମ୍ବର କ୍ୟାଟାଗୋରୀ ସେ କହିଛି, ଆପଣ ଜେନେରାଲ ଯଦି ଯାଉଛନ୍ତି ସାଧାରଣ ବର୍ଗରେ ଏଠି ରାଇଟ୍ ଚିହ୍ନ ଦେବେ। ଯଦି ଓବିସି ଯାଉଛନ୍ତି ଏଠାରେ ରାଇଟ୍ ଚିହ୍ନ ଦେବେ। ଯଦି ଏସସିରେ ଯାଉଛନ୍ତି ଏଠି ରାଇଟ୍ ଚିହ୍ନ ଦେବେ। ଯଦି ଏସଟି ଯାଉଛନ୍ତି ଏଠି ରାଇଟ୍ ଚିହ୍ନ ଦେଇପାରିବେ। ପର୍ସନ ୱିଥ୍ ଡିଜାବିଲିଟି, ଆପଣ ଯଦି ଭିନ୍ନକ୍ଷମ କି ବା ବିକଳାଙ୍ଗ କି ବା ଦିବ୍ୟାଙ୍ଗ କି ଯଦି ହେଇଥିବେ ଆପଣ ଏଠାରେ ରାଇଟ୍ ଚିହ୍ନ ଦେଇପାରିବେ। ଯଦି ଆପଣ ଭିନ୍ନକ୍ଷମରେ ଯାଉଥିବେ ଆପଣ ୟେସ୍ ଏଠାରେ ରାଇଟ୍ ଚିହ୍ନ ଦେଇପାରିବେ। ଯଦି ଭିନ୍ନକ୍ଷମରେ ଯାଉନାହାନ୍ତି ନୋରେ ରାଇଟ୍ ଚିହ୍ନ ଦେଇଦେବେ। ଯଦି ଆପଣ ୟେସ୍ କରୁଛନ୍ତି, if Yes, ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି? ଭିଜୁଆଲ ଇମ୍ପେୟାର୍ଡରେ ଯାଉଛନ୍ତି, ମାନେ ଆଖିର କିଛି ତ୍ରୁଟି ଅଛି କି? ଯଦି ତ୍ରୁଟି ଥିବ ଏଠାରେ ରାଇଟ୍ ଚିହ୍ନ ଦେବେ, ବା ଯଦି ଆଖିରେ ପ୍ରୋବ୍ଲେମ୍ କିଛି ନାହିଁ, ଡିଫରେଣ୍ଟଲି ଏବଲ୍ଡ ଏଠାରେ ରାଇଟ୍ ଚିହ୍ନ ଆପଣ ଦେଇପାରିବେ, ବୁଝିପାରିଲେ? ତାପରେ 19 ହେଉଛି ଏଜୁକେସନାଲ କ୍ୱାଲିଫିକେସନ। ଆପଣ କେତେ ପାଠ ପଢ଼ିଛନ୍ତି, ସେଇଟା ମଧ୍ୟ ଆପଣ ଏଟା ଲେଖିବା ପାଇଁ ସିଏ କହିଛି। Up to ninth class pass, ନବମ ଶ୍ରେଣୀ ପାସ୍ ଯଦି ହେଇଥିବେ, ଏଟା ରାଇଟ୍ ଚିହ୍ନ ଦେବେ। 10th class pass, ଯଦି ଦଶମ ଶ୍ରେଣୀ ପାସ୍, ଏଟା ରାଇଟ୍ ଚିହ୍ନ ଦେବେ। ଯଦି ଗ୍ରାଜୁଏସନ୍ କରିଥିବେ, ଏଟା ରାଇଟ୍ ଚିହ୍ନ ଦେବେ। ମୁଁ ଗ୍ରାଜୁଏସନ୍ କରିଛି, ଏଟା ରାଇଟ୍ ଚିହ୍ନ ମୁଁ ଦେଇଦେଉଛି, ବୁଝିପାରିଲେ? ସେମିତି ପଢ଼ିବେ ଆପଣ, ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ସେଇଟା ଆପଣ ରାଇଟ୍ ଚିହ୍ନ ଦେଇପାରିବେ। ତାପରେ ଦେଖନ୍ତୁ, 20 ନମ୍ବର ସବୁ ଛାଡ଼ି ଦିଅନ୍ତୁ, ସେଟା 21 ନମ୍ବରକୁ ଆସନ୍ତୁ। ସେ କହିଛି, ଦେଖନ୍ତୁ, ବହୁତ ଛୋଟ ଛୋଟ ଅକ୍ଷର କରିଛି, ଆପଣ ଟିକେ ଠିକ୍ସେ ପଢ଼ିବେ। Country of tax residence in India only and not in any other country or territory outside India. ଆପଣ ୟେସ୍ରେ ରାଇଟ୍ ଚିହ୍ନ ଦେଇଦେବେ। ତାପରେ ପାନ୍ ନମ୍ବର କହିଛି, ଯଦି ଆପଣଙ୍କର ପାନ୍ କାର୍ଡ଼ ଥିବ, ଏଠାରେ ଆପଣ ପାନ୍ କାର୍ଡ଼ ନମ୍ବରଟି ଲେଖିଦେବେ, ବୁଝିପାରିଲେ? ତାପରେ ବି ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କର ନିଜର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ସେ କହିଛି, ଦେଖନ୍ତୁ, ତିନିଟା ଘର ଛାଡ଼ିଛି, ଆପଣ କ'ଣ କରିବେ? 091 ଏତିକି ଲେଖିବାକୁ ପଡ଼ିବ, ଭାରତର କୋଡ୍। ତାପରେ ଆପଣ ଭିତରେ ଆପଣ ନିଜର ମୋବାଇଲ ନମ୍ବରଟି ଲେଖିଦେବେ। ଇମେଲ୍ ଆଇଡି ଯଦି ଅଛି, ଆପଣ ଇମେଲ୍ ଆଇଡି ମଧ୍ୟ ଭିତରେ ଆପଣ ଲେଖିପାରିବେ, ବୁଝିପାରିଲେ? ତାପରେ ଏଇ ଦୁଇଟା ବକ୍ସକୁ ଛାଡ଼ି ଦିଅନ୍ତୁ। ତାପରେ ଯିବା ନେକ୍ସଟ ପୃଷ୍ଠାକୁ। ଦେଖନ୍ତୁ, ତାପରେ ସେ କହିଛି ସିରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ବା ଆଡ୍ରେସ୍। ଆପଣ କ'ଣ କରିବେ? ଯାହା ଆପଣ ଡକୁମେଣ୍ଟ ଦେବେ, ସେଇଟା ରାଇଟ୍ ଚିହ୍ନ ଦେବେ। ଯଦି ପାସପୋର୍ଟ ଦେଉଛନ୍ତି, ଏଠାରେ ରାଇଟ୍ ଚିହ୍ନ ଦେବେ। ଯଦି ଭୋଟର ଆଇଡେଣ୍ଟି କାର୍ଡ଼ ଦେଉଛନ୍ତି, ଏଠାରେ ରାଇଟ୍ ଚିହ୍ନ ଦେବେ। ଯଦି ଡ୍ରାଇଭିଂ ଲାଇସେନ୍ସ ଦେବାକୁ ଚାହୁଁଛନ୍ତି, ଏଠାରେ ରାଇଟ୍ ଚିହ୍ନ ଦେଇଦେବେ। ଯଦି ଆଧାର କାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ଏଠାରେ ରାଇଟ୍ ଚିହ୍ନ ଆପଣ ଦେଇପାରିବେ, ବୁଝିପାରିଲେ? ତାପରେ ସେ ଅଛି whether submitted document is required equivalent e document, ନୋରେ right ଚିହ୍ନ ଆପଣ ଦେଇଦିଅନ୍ତୁ। ତାପରେ ସେ କହିଛି ଡକୁମେଣ୍ଟ ନମ୍ବର ବା ଆଇଡେଣ୍ଟିଫିକେସନ। ଯେଉଁ ଆଧାର କାର୍ଡ଼ ଆପଣ ଏଠାରେ ଯେଉଁ ଟିକ୍ ଚିହ୍ନ ଦେଇଥିଲେ, ସେ ଆଧାର କାର୍ଡ଼ ନମ୍ବର ଏଠାରେ ଆପଣ ଦେଖି ଦେଖି ଆପଣ ଦେଖିପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏସବୁ ଛାଡ଼ି ଛାଡ଼ି ଯିବେ, ଡିକି ଚାଲି ଆସନ୍ତୁ। ଆଡ୍ରେସ୍ ଡିଟେଲ୍ସ, ଆପଣଙ୍କର ସେ ଆଡ୍ରେସ୍ ବା ଠିକଣା ମାଗିଛି, କରେଣ୍ଟ ନା ଓଭରସିଜ୍। ଆପଣ କରେଣ୍ଟ ବୋଲେ ଯେଉଁ ସ୍ଥାନରେ ଆପଣ ବର୍ତ୍ତମାନ ରହୁଛନ୍ତି, ସେଟା ରାଇଟ୍ ଚିହ୍ନ ଦେବେ, କରେଣ୍ଟରେ ରାଇଟ୍ ଚିହ୍ନ ଦେବେ, ବୁଝିପାରିଲେ? ତାପରେ ଆଡ୍ରେସ୍ ଟାଇପ୍, ଆପଣ କେଉଁ ପ୍ରକାର ଆଡ୍ରେସ୍, ରେସିଡେଣ୍ଟାଲ ବା ବିଜନେସ୍ କରୁଛନ୍ତି କି, ତାହେଲେ ଏଠାରେ ରାଇଟ୍ ଚିହ୍ନ ଦେବେ। ଯଦି ଘର କରି ଅଛନ୍ତି ରେସିଡେଣ୍ଟାଲ, ତ ଏଠାରେ ରାଇଟ୍ ଚିହ୍ନ ଆପଣ ଦେଇଦିଅନ୍ତୁ। ଯଦି ବିଜନେସ୍ରେ ଅଛନ୍ତି, ବିଜନେସ୍ ରାଇଟ୍ ଚିହ୍ନ ଦେବେ, ବୁଝିପାରିଲେ? ତ ଏହି ପ୍ରକାର ସେ ଦେଇଛି। ତ ଆପଣ ଏଇଟା ଘର ଆଡ୍ରେସ୍ ଦେଉଛନ୍ତି, ରେସିଡେନ୍ସରେ ରାଇଟ୍ ଚିହ୍ନ ଦେଇକି ଆପଣ ନିଜର ଆଡ୍ରେସଟି ଏଠାରେ ଲେଖିଦେବେ। ମୁଁ ଯେମିତି ଲେଖିଥିଲି, ନୀଳାଦ୍ରି ବିହାର, PO post Bhanjanagar, PS Bhanjanagar, city or village, ଏ ପ୍ରକାର ମୁଁ ସବୁ ଲେଖିଛି, ବୁଝିପାରିଲେ? ତାପରେ ପିନ୍ ନମ୍ବର ସେ କହିଛି ଲେଖିବେ, କଣ୍ଟ୍ରି ନେମ୍ ଇଣ୍ଡିଆ ଲେଖିବେ, ଷ୍ଟେଟ୍ ଓଡ଼ିଶା ଲେଖିଛି। ତାପରେ ଦେଖନ୍ତୁ, address details correspondence or same as current overseas address. ଉପରେ ଯେଉଁ ଆଡ୍ରେସ୍ ଲେଖିଲେ, ଯଦି ତଳ ଆଡ୍ରେସ୍ ମଧ୍ୟ ତାହା ଲେଖିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ସେମ୍ ଆଜ୍ କରେଣ୍ଟ ଲେଖା ହେଇଛି, ଏଇଟାକୁ ରାଇଟ୍ ଚିହ୍ନ ଦେଇଦେବେ, ବୁଝିପାରିଲେ? ଯଦି ଏଇଟାକୁ ରାଇଟ୍ ଚିହ୍ନ ଦେଉଛନ୍ତି, ଆଉ ଏଇଟା ପୂରଣ କରିବା ଦରକାର ନାହିଁ। ଏଇଟା ଏଠା ରାଇଟ୍ ଚିହ୍ନ ଦେବାର ଅଛି, ଉପରେ ଆଡ୍ରେସ୍ ଯାହା ଅଛି, ତଳ ଆଡ୍ରେସ୍ ତାହା ଅଛି, ବୁଝିପାରିଲେ ନା? ମୁଁ ତଥାପି ଏଇଟା ଲେଖିଦେଇଛି। ଯଦି ଆପଣ ସେମ୍ ଆଜ୍ ରାଇଟ୍ ଚିହ୍ନ ଦେଉଛନ୍ତି, ତାହେଲେ ଆପଣ ଏଇ ଆଡ୍ରେସ୍ ଆଉ ଲେଖିବା ଆବଶ୍ୟକ ନାହିଁ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଫ୍ କହୁଛି if the officially valid document. ଦେଖନ୍ତୁ, ମୁଁ ଏଇଟା କିଛି ଲେଖିନି, ଏଇଟା ଛାଡ଼ି ଦିଅନ୍ତୁ ଆପଣ। ତାପରେ ସିଧା ଚାଲି ଆସନ୍ତୁ, Declaration cum undertaking cum self ଡିକ୍ଲାରେସନଟା ଆପଣ ୟେସ୍ ରାଇଟ୍ ଚିହ୍ନ ଦେଇଦେବେ। ଦେଇସାରିଲା ପରେ ଆପଣ ଗୋଟେ ଫଟୋ ଏଠାରେ ପେଷ୍ଟ କରିଦେବେ। ଏଠି ଆପଣ ନିଜର ସିଗ୍ନେଚର କରିଦେବେ, ବୁଝିପାରିଲେ? ତାପରେ କ'ଣ କରିବେ? ପ୍ଲେସ୍, ଯେଉଁ ଜାଗାରେ ଆପଣ ଥିବେ ବା ବ୍ୟାଙ୍କକୁ ଯେଉଁ ଆପଣ ଯାଇଥିବେ, ସେ ଜାଗାଟାର ନାମ ଲେଖିଦେବେ। ମୁଁ ଯେମିତି ଲେଖିଛି ବ୍ରହ୍ମପୁର, ବୁଝିଲେ? ତାପରେ ଡେଟ୍ କହିଛି, ଆପଣ ଯେଉଁ ତାରିଖରେ ବ୍ୟାଙ୍କକୁ ଯାଇଥିବେ, ସେ ତାରିଖ ଲେଖିଦେବେ। ମୁଁ ଯେମିତି ଯାଇଥିଲି 11/6/2025, ବୁଝିପାରିଲେ? ତାପରେ ଦେଖନ୍ତୁ, ସେ କହିଛି ଫର୍ ଅଫିସ୍ ୟୁଜ୍, ୟାକୁ ଆପଣ ଛାଡ଼ି ଦିଅନ୍ତୁ, କିଛି ଆବଶ୍ୟକ, ବ୍ୟାଙ୍କ ପୂରଣ କରିବେ। ଚାଲନ୍ତୁ, ତାପରେ ନେକ୍ସଟ ପୃଷ୍ଠାକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ସେ କହିଛି ନେକ୍ସଟ ପୃଷ୍ଠାରେ account opening form for individual part 2। ସେଟା ପାର୍ଟ 1 ଗଲା, ବର୍ତ୍ତମାନ ଆସିଲା ପାର୍ଟ 2। ତ ଡେଟ୍ କହିଛି, ଠିକ୍ ସେମିତି ଆପଣ ତାରିଖଟି ଲେଖିଦେବେ, ଯେମିତି 11/6/2025, ବୁଝିପାରିଲେ? ତାପରେ ସେ କହିଛି ଫର୍ ଅଫିସ୍ ୟୁଜ୍, ଏଇଟା ଆପଣ ଛାଡ଼ିଦେବେ, ଏଇଟା ବ୍ୟାଙ୍କ ପୂରଣ କରିବ। ତାପରେ ସେ କହିଛି type of account, saving bank ଆକାଉଣ୍ଟରେ ମୁଁ ଏଇଟା ରାଇଟ୍ ଚିହ୍ନ ଦେଇଛି। ଯଦି ଆପଣ କରେଣ୍ଟ ଆକାଉଣ୍ଟ ଖାତା ଖୋଲିବେ, କରେଣ୍ଟ ଆକାଉଣ୍ଟ ଲେଖାଛି, ଏଠାରେ ଆପଣ ରାଇଟ୍ ଚିହ୍ନ ଦେଇଦେବେ, ବୁଝିପାରିଲେ? ମୋଡ୍ ଅଫ୍ ଅପରେସନ୍, ଆପଣ ଖାତା ଯେଉଁ ଚଲେଇବେ, ସେଟା ସିଙ୍ଗଲ ଚଲେଇବେ ନା ଜଏଣ୍ଟରେ ଚଲେଇବେ? ଯଦି ସିଙ୍ଗଲ ଚଲେଇବେ, ସେଲ୍ଫ ଲେଖା ହେଇଛି, ଏଇଟା ରାଇଟ୍ ଚିହ୍ନ ଦେଇଦେବେ, ବୁଝିପାରିଲେ? ଯଦି ଜଏଣ୍ଟରେ କରିବାକୁ ଚାହୁଁଥିବେ, ଜଏଣ୍ଟଲି ଅପରେଟ୍ ଲେଖା ହେଇଛି, ଏଇଟା ରାଇଟ୍ ଚିହ୍ନ ଆପଣ ଦେଇଦେବେ, ବୁଝିପାରିଲେ? ତାପରେ ସେ କହିଛି ଏଇଦର ଅର୍ ସର୍ଭାଇଭର, ମାନେ ଯଦି ଆପଣ ଦୁଇ ଜଣ ଭିତରୁ ଯିଏ ମଧ୍ୟ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇ ପାରିବ। ଯଦି ସେମିତି ଆପଣ ସିଷ୍ଟମ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠାରେ ରାଇଟ୍ ଚିହ୍ନ ଦେଇପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ସେ କହିଛି ସି ସର୍ଭିସ ରିକ୍ୱାର୍ଡ, ସେ କହିଛି ATM cum debit card. ଆପଣ ATM ଯଦି ଚାହୁଁଛନ୍ତି, ଫାଷ୍ଟ ଆପ୍ଲିକାଣ୍ଟ ଲେଖାଛି, ଏଠାରେ ଆପଣ ୟେସ୍ରେ ରାଇଟ୍ ଚିହ୍ନ ଦେଇଦେବେ। ତାପରେ କହିଛି name as would appear on the card. ଆପଣ ଯେଉଁ ATM card ପାଇବେ, ସେ ATM card ଉପରେ ଆପଣ କ'ଣ ନାଁ ଲେଖା ହେଇଥିବାଟା ଆବଶ୍ୟକ ଆପଣ ଚାହୁଁଛନ୍ତି। ମୁଁ ଲେଖିଛି ରାମ ଗୌଡ଼। ଦେଖନ୍ତୁ, ରାମଚନ୍ଦ୍ର ଗୌଡ଼ ଲେଖିଥିଲି, କିନ୍ତୁ ମୁଁ ଚାହୁଁଛି ମୋର ATM card ଉପରେ ରାମ ଗୌଡ଼ ଲେଖା ହଉ। ତ ଏଇ ପ୍ରକାର ମୁଁ ଆପଣ ଲେଖିକି ଦେଖେଇଛି, ଆପଣ ମଧ୍ୟ ସେମିତି ଲେଖିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ସିଏ କହିଛି ଚେକ୍ ବୁକ୍। ଚେକ୍ ବୁକ୍ ଆବଶ୍ୟକ କି? ଯଦି ୟେସ୍, ରାଇଟ୍ ଚିହ୍ନ ଦେଇ। ଯଦି ଚେକ୍ ବୁକ୍ ଚାହୁଁନାହାନ୍ତି, ଆପଣ ନୋରେ ରାଇଟ୍ ଚିହ୍ନ ଦେଇଦେବେ। ବୁଝିପାରିଲେ? ତାପରେ ସିଧା ଦେଖନ୍ତୁ, SMS ହେଲା। SMS ଆପଣ ପାଇବା ପାଇଁ ଚାହୁଁଛନ୍ତି କି? ୟେସ୍ ରାଇଟ୍ ଚିହ୍ନ ଦେଇଦିଅନ୍ତୁ। ଦେଖନ୍ତୁ, ତାପରେ କହିଛି ଇଣ୍ଟରନେଟ୍ ବ୍ୟାଙ୍କିଂ ରିକ୍ୱାର୍ଡ। ଯଦି ଚାହୁଁଛନ୍ତି, ଆପଣ ଏଇଟା ୟେସ୍ରେ ଦେଇପାରିବେ। ସେ ଠିକ୍ ସେମିତି ଫୋନ୍ ବ୍ୟାଙ୍କିଂ ସର୍ଭିସ୍ ଯଦି ଚାହୁଁଛନ୍ତି, ଆପଣ ୟେସ୍ ଦେବେ। ଯଦି ମୋବାଇଲ ବ୍ୟାଙ୍କିଂ ଚାହୁଁଛନ୍ତି, ୟେସ୍ ଦେବେ। ଯଦି ପାସବୁକ୍ ରିକ୍ୱାର୍ଡ, ପାସବୁକ୍ ତ ନିଶ୍ଚୟ ଆପଣ ଆବଶ୍ୟକ, ତ ୟେସ୍ ରାଇଟ୍ ଚିହ୍ନ ଆପଣ ଦେଇଦେବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ସେ ଡିରେ କହିଛି ଟର୍ମ ଡିପୋଜିଟ୍, ଫିକ୍ସ ଡିପୋଜିଟ୍, ୟାକୁ ଆପଣ ଛାଡ଼ି ଦିଅନ୍ତୁ। ୟା କିଛି ଆପଣ ପୂରଣ କରିବା ଆବଶ୍ୟକ ନାହିଁ। ଆପଣ ଖାତା ଖୋଲିବେ, ଏଇଟା କ'ଣ ଆବଶ୍ୟକ ଆପଣ ପୂରଣ କରିବା ପାଇଁ? ମଲ୍ଟି ଅପସନ୍ ଛାଡ଼ି ଦିଅନ୍ତୁ ଟୋଟାଲି। ବୁଝିପାରିଲେ? ତାପରେ ଯିବା ନେକ୍ସଟ ପୃଷ୍ଠାକୁ। ଦେଖନ୍ତୁ, ଏ ପୃଷ୍ଠରେ ସେ ସେଭିଂ ପ୍ଲସ୍ ଆକାଉଣ୍ଟ କଥା କହିଛି, ଏଇଟା ଛାଡ଼ି ଦିଅନ୍ତୁ। ଯେହେତୁ ଆମ ସେଭିଂ ଆକାଉଣ୍ଟ ଖୋଲିଲେ, ସେଭିଂ ପ୍ଲସ୍ ଖୋଲୁନି, ଏ ଜାଗା ଆପଣ ପୂରଣ କରିବା କିଛି ଆବଶ୍ୟକ ନାହିଁ। ତାପରେ nomination if required, fill form DA1। Form DA1 ହେଉଛି ଏଇଟା। ଯଦି ଯାହାକୁ ନୋମିନି ରଖିବେ, ତାହା ବିଷୟଟା ଲେଖିବାକୁ ପଡ଼ିବ। ଦେଖିପାରୁଥିବେ, I or we, ନିଜ ନାମ ଲେଖିଥିବେ, ରାମଚନ୍ଦ୍ର ଗୌଡ଼। ତାପରେ ସେ କହିଛି may be written by the State Bank of India, ସେ ଶାଖାର ନାମଟି ଲେଖିଦେବେ। ଷ୍ଟେଟ୍ ବ୍ୟାଙ୍କ ମୁଁ ଯେମିତି ଲେଖିଛି ବ୍ରହ୍ମପୁର। ତାପରେ ବୁଝିପାରିଲେ? I we want to right ଚିହ୍ନ ଦେଇଦେବେ। I or we want the name of the nominee to be printed on the passbook. Details of deposit ହେଉଛି type of deposit, saving account ଆପଣ ପାଇନାହାନ୍ତି, ଛାଡ଼ି ଦିଅନ୍ତୁ। ଡିଟେଲ୍ସ ଅଫ୍ ନୋମିନି, ନୋମିନିର ନାମ ଲେଖିବାକୁ ପଡ଼ିବ। ନେମ୍ ମୁଁ ଯେମିତି ଲେଖିଛି ରଶ୍ମିତା ଗୌଡ଼। ବୁଝିପାରିଲେ? ଆପଣ ନୋମିନିଟାକୁ ଠିକ୍ ସେ ଲେଖିବେ, ତା ନାମ ଯେମିତି ଭୁଲ ଆପଣ କରିବେ ନାହିଁ। ଆଡ୍ରେସ୍ ଅଫ୍ the nominee, ଆପଣ ଯାହାକୁ ନୋମିନି ରଖିବେ ତାହାର ଠିକଣା ଲେଖିବାକୁ ପଡ଼ିବ। ବୁଝିପାରିଲେ? ମୁଁ ଯେମିତି ନୀଳାଦ୍ରି ବିହାର ସେକେଣ୍ଡ ଲାଇନ୍, ପୁରା ଫୁଲ୍ ଆଡ୍ରେସ୍ ଏଠାରେ ଲେଖିଦେବେ। ତାପରେ mobile number of the nominee, nominee ଯାହାକୁ ରଖିବେ ତାର ମୋବାଇଲ ନମ୍ବରଟି ଲେଖିଦେବେ। ପ୍ରଥମେ 91 ଲେଖିଦେବେ, ତାପରେ ଆପଣ ମୋବାଇଲ ନମ୍ବରଟି ଲେଖିଦେବେ। ବୁଝିପାରିଲେ? Date of birth of nominee in case of minor, ଯଦି 18 ବର୍ଷରୁ କମ୍ ହେଇଥିବେ ସେ ନୋମିନି, ତାହେଲେ ତାଙ୍କ ଜନ୍ମ ତାରିଖ ଲେଖିବାକୁ ପଡ଼ିବ, ନହେଲେ ତ କିଛି ଆବଶ୍ୟକ ନାହିଁ। ତାପରେ ସେ relationship with the depositor, ଯାହାକୁ ନୋମିନି ରଖିବେ ସିଏ ଆପଣଙ୍କ ସହିତ କ'ଣ ସମ୍ପର୍କ ହେବ ସେଟା ଲେଖିବାକୁ ପଡ଼ିବ। ମୁଁ ଯେମିତି ଲେଖିଛି ୱାଇଫ୍। ବୁଝିପାରିଲେ? ତାପରେ ଏଜ୍, ଏଜ୍ ମାନେ ବୟସ ମାଗିଛି ସିଏ, କାହାର ଦେବେ? ନୋମିନିର ବୟସ ଆପଣ ଲେଖିବାକୁ ପଡ଼ିବ। ମୁଁ ଲେଖିଛି 25ରେ 25 ଲେଖିଛି। ବୁଝିପାରିଲେ? ତାପରେ ଦେଖନ୍ତୁ, ସିଗ୍ନେଚର ଅଫ୍ the applicant ବା ଥମ୍ ଇମ୍ପ୍ରେସନ୍, ଏଠାରେ ଆପଣ ନିଜର ସିଗ୍ନେଚର କରିଦେବେ। ତାପରେ signature of the first witness, ଆପଣ ଖାତା ଖୋଲୁଛନ୍ତି ହେଲେ ଆପଣ ଜଣେ ସାକ୍ଷୀ ଆବଶ୍ୟକ, କିନ୍ତୁ ବର୍ତ୍ତମାନ କିଛି ଆବଶ୍ୟକ ନାହିଁ। ଯଦି ଟିପ ଯଦି କିଏ ଦେଉଛନ୍ତି, ଯଦି ଟିପ ଦେଉଥିବେ, ତାହେଲେ ଏ ଜଣେ ସାକ୍ଷୀର ନାମ ଲେଖିବାକୁ ପଡ଼ିବ। ବୁଝିପାରିଲେ ନା? ଠିକ୍ ସେମିତି ଆଉ ଟିକେ ତଳକୁ ଯିବେ। ସେ କହିଛି signature of the applicant, thumb impression, ପୁଣି ଏଠି ଗୋଟେ ସିଗ୍ନେଚର କରିଦେବେ। ବୁଝିପାରିଲେ? ତାପରେ ଡିକ୍ଲାରେସନ୍ ବା cum undertaking cum self certification। ଦେଖନ୍ତୁ, ପ୍ଲେସ୍ ବ୍ରହ୍ମପୁର ମୁଁ ଲେଖିଛି, ଯେଉଁ ଜାଗାକୁ ଆପଣ ଯାଇଥିବେ ସେ ଜାଗାର ନାମଟି ଲେଖିଦେବେ। ଡେଟ୍ ସେମିତି ଲେଖିବେ 11/6/2025, ଯେଉଁଦିନ ବ୍ୟାଙ୍କ ଯାଇଥିବେ। ସିଗ୍ନେଚର ଅଫ୍ the applicant ବା ଥମ୍ ଇମ୍ପ୍ରେସନ୍ କହିଛି, ଏଟା ମଧ୍ୟ ଆପଣ ସିଗ୍ନେଚର ଗୋଟେ କରିଦେବେ। ବୁଝିପାରିଲେ? କିନ୍ତୁ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ସିଗ୍ନେଚର କରିବାକୁ ଅଛି, ଏଟାକୁ ଆପଣ କରିବେ ନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ଫର୍ ଅଫିସ୍ ୟୁଜ୍ କହିଛି, ଏଟାକୁ ଛାଡ଼ି ଦିଅନ୍ତୁ ଏ ପୃଷ୍ଠାକୁ। ତାପରେ ଯିବା ନେକ୍ସଟ ପେଜ୍। ଦେଖନ୍ତୁ, ଏ ପେଜରେ କିଛି ଲେଖା ହେଇନି, ବହୁତ ଗୁଡ଼ିଏ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି ବ୍ୟାଙ୍କର। ସେଇଟା ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ନ୍ତୁ, ବା କିଛି ଆବଶ୍ୟକ ନାହିଁ ପଢ଼ିବା ପାଇଁ। ଦେଖନ୍ତୁ, ତଳକୁ ଆସିବେ, ସିଗ୍ନେଚର ଅଫ୍ the applicant କହିଛି, ଏଠି ଆପଣ ସିଗ୍ନେଚର କରିଦେବେ, ଏପଟା ଛାଡ଼ିଦେବେ। ବୁଝିଲେ? ଜଏଣ୍ଟ ଖାତା ପାଇଁ ଦୁଇ ଜଣ ପାଇଁ ଦରକାର। ଆପଣ ଯେହେତୁ ସିଙ୍ଗଲ ଖାତା କରୁଛନ୍ତି, ଆପଣ ଗୋଟିଏ ସିଗ୍ନେଚର କରିଦେବେ। ବୁଝିପାରିଲେ? ତାପରେ ଏକନଲେଜମେଣ୍ଟ DA1 କହିଛି, ଏଇଟା ଆପଣ ପୂରଣ କଲେ ଭଲ, ନ କଲେ ମଧ୍ୟ କିଛି ଅସୁବିଧା ନାହିଁ। ବୁଝିପାରିଲେ? ତାପରେ ଯିବା ନେକ୍ସଟ ପୃଷ୍ଠାକୁ। ଏହି ଫର୍ମଟି ହେଉଛି ଫର୍ମ ନମ୍ବର 60। ଏହି ଫର୍ମଟି କେଉଁମାନେ ପୂରଣ କରିବେ? ଯେଉଁମାନଙ୍କର ପାନ୍ କାର୍ଡ଼ ନାହିଁ। ଯେଉଁମାନଙ୍କର ପାନ୍ କାର୍ଡ଼ ଅଛି, ସେମାନେ ଏହି ଫର୍ମଟି ପୂରଣ କରିବା ଆବଶ୍ୟକ ନାହିଁ। ଦେଖନ୍ତୁ କେମିତି କରିବେ। ଫାର୍ଷ୍ଟ ନେମ୍ କହିଛି, ଆପଣଙ୍କର ପ୍ରଥମ ନାମ ଲେଖିଦେବେ, ଯେମିତି ରାମ। ମିଡିଲ୍ ନେମ୍, ମଝି ନାମ ଚନ୍ଦ୍ର। ସର୍ ନେମ୍, ଟାଇଟଲ୍ ଗୌଡ଼। ତାପରେ ଡେଟ୍ ଅଫ୍ ବାର୍ଥ, ଆପଣ ଜନ୍ମ ତାରିଖ ଲେଖିଦେବେ। ବୁଝିଲେ? ତାପରେ father's name in case of individual, ବାପାଙ୍କର ନାମ ଲେଖିବାକୁ ପଡ଼ିବ, ବା ଯେଉଁମାନେ ସ୍ତ୍ରୀ ଲୋକ ଥିବେ, ସେମାନେ ନିଜର ସ୍ୱାମୀଙ୍କର ନାମ ଲେଖିପାରିବେ। ଫ୍ଲାଟ୍ ନମ୍ବର ଆଉ ଫ୍ଲୋର୍ ନମ୍ବର କହିଛି, ଯଦି ଆପଣ ଫ୍ଲାଟ୍ ନମ୍ବର କିଛି ଅଛି, ଆପଣ ଲେଖିପାରିବେ। Name of premises, block name and number କହିଛି, ଯଦି ଆପଣ ଜାଣିପାରୁନାହାନ୍ତି ଛାଡ଼ି ଦିଅନ୍ତୁ। ତାପରେ ରୋଡ଼, ଷ୍ଟ୍ରିଟ୍ ଅର୍ ଲେନ୍, ସେଇଟା ଆପଣ ଲେଖିପାରିବେ। ଯଦି ଆଡ୍ରେସଟି ଆପଣ ଲେଖିଦେବାକୁ ଚାହୁଁଛନ୍ତି, ସିଧା ଆଡ୍ରେସଟି ମଧ୍ୟ ଲେଖିଦେଲେ ଚଳିବ। ଏରିଆ, ଲୋକାଲିଟି କିଛି ଲେଖିବା ଆବଶ୍ୟକ, ଛାଡ଼ି ଦିଅନ୍ତୁ। ଟାଉନ୍, ଡିଷ୍ଟ୍ରିକ୍ଟ, ଷ୍ଟେଟ୍। ଟାଉନ୍ ମାନେ ଆପଣ ସହର ଲେଖିଦେବେ, ସହର ନାମ। ତା ପାଖକୁ ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା ଲେଖିଦେବେ। ତା ପାଖକୁ ରାଜ୍ୟ ଓଡ଼ିଶା ଲେଖିଦେବେ। ତାର ପିନ୍କୋଡ଼୍ କହିଛି, ଆପଣଙ୍କର ପିନ୍ ନମ୍ବରଟି ଲେଖିଦେବେ। ମୋବାଇଲ, ତାପରେ telephone number with STD code ଛାଡ଼ି ଦିଅନ୍ତୁ। ମୋବାଇଲ ନମ୍ବର କହିଛି, ମୋବାଇଲ ନମ୍ବର ଲେଖିଦେବେ, ବୁଝିପାରିଲେ? ତାପରେ ଏହା କିଛି ପୂରଣ କରିବା ଆବଶ୍ୟକ ନାହିଁ। ତାପରେ କିଛି Aadhaar number issued by UIDAI, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏଠାରେ ଲେଖିଦେବେ। ତାପରେ ଦେଖନ୍ତୁ, ଏହା ଛାଡ଼ିଦେବେ। ତାପରେ 18 ନମ୍ବର ଦେଖନ୍ତୁ, if PAN not applied, file estimated total income ଛାଡ଼ନ୍ତୁ। ଦେଖନ୍ତୁ, ଏଗ୍ରିକଲଚର ଇନକମ୍ ରେସ୍ କହିଛି, ଆପଣ ଚାଷବାସ କାମ କରିକି କେତେ ଟଙ୍କା ରୋଜଗାର କରୁଛନ୍ତି, ଯଦି କରୁଥିବେ ଆପଣ ଏଠାରେ ଲେଖିଦେବେ। ତାପରେ ବିରେ କହିଛି ଅଦର ଦାନ୍ ଏଗ୍ରିକଲଚର ଇନକମ୍, ଆପଣ ଏଗ୍ରିକଲଚର ବୋଲେ ଆମର ଚାଷକୁ ଛାଡ଼ିକି ଆଉ ଅନ୍ୟ ବାବଦକୁ ଆପଣ କିଛି ରୋଜଗାର କରୁଛନ୍ତି, ଯଦି କରୁଛନ୍ତି ଆପଣ ଏଠାରେ ଲେଖିପାରିବେ, ବୁଝିପାରିଲେ? ତା ତଳକୁ ଦେଖନ୍ତୁ, ଭେରିଫିକେସନ୍ ଅଛି, ଭେରିଫିକେସନ୍ I ନିଜର ନାମ ଲେଖିଦେବେ, ବୁଝିପାରିଲେ? ତା ତଳକୁ ଦେଖନ୍ତୁ, ସାଇଡ଼୍ ଦେଇଛି ସିଗ୍ନେଚର ଅଫ୍ ଡିକ୍ଲାରେଣ୍ଟ, ବୁଝିପାରିଲେ? ଏ ଉପରେ ନିଜର ଆପଣ ନାମଟି ଲେଖିଦେବା, ସିଗ୍ନେଚର କରିଦେବେ, ବୁଝିପାରିଲେ? ତାପରେ ଯିବା ନେକ୍ସଟ ପେଜକୁ। ଏ ପୃଷ୍ଠା ସେ ଇନଷ୍ଟ୍ରକ୍ସନ୍ ବହୁତ ଗୁଡ଼ିଏ ସେ ତଥ୍ୟ ଦେଇଛି। ଏହାକୁ ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି ପଢ଼ନ୍ତୁ, ବା ଏ ପୃଷ୍ଠାରେ ଆପଣ କୌଣସି କାମ କରିବାକୁ ପଡ଼ିବନି। ତାପରେ ଯିବା ନେକ୍ସଟ ପୃଷ୍ଠାକୁ। ଦେଖନ୍ତୁ, ଆନ୍ସର ଟୁ କହିଛି, ଡିଟେଲ୍ସ ଅଫ୍ ରିଲେଟେଡ୍ ପର୍ସନ୍ କହିଛି, ଯାହାକୁ ଆପଣ ଛାଡ଼ିଦେବେ। ଦେଖନ୍ତୁ, ସିଧା ଆସିବେ ଫାଟକା ଡିକ୍ଲାରେସନ୍ ଫର୍ମ, ଏଇଟାକୁ ଆପଣ ପୂରଣ କରିବେ। ଦେଖନ୍ତୁ, କଷ୍ଟମର ଆଇଡି କହିଛି, ଛାଡ଼ି ଦିଅନ୍ତୁ। CKYC number ଛାଡ଼ି ଦିଅନ୍ତୁ। ଆକାଉଣ୍ଟ ନମ୍ବର ଛାଡ଼ି ଦିଅନ୍ତୁ। ନେମ୍, ନିଜ ନାମକୁ ପୁଣି ଥରେ ଲେଖିବାକୁ ପଡ଼ିବ, ଯେମିତି ଲେଖା ହେଇଛି MR mister Ramachandra Gouda, ବୁଝିପାରିଲେ ନା? ଏ ପ୍ରକାର ଆପଣ ଲେଖିବେ। ଯଦି ସ୍ତ୍ରୀ ଲୋକ ହେଇଥିବେ, ଶ୍ରୀମତୀ ଲେଖିପାରିବେ ବା ସ୍ତ୍ରୀ ଲେଖିପାରିବେ। ଯଦି ଅନମ୍ୟାରିଡ଼ ହେଇଥିବେ, ମିସ୍ ଲେଖିପାରିବେ, ବୁଝିପାରିଲେ ନା? ତାପରେ ସେ କହିଛି ସିଟିଜେନସିପ୍, ଇଣ୍ଡିଆନ୍ ରାଇଟ୍ ଚିହ୍ନ ଦେବେ। କଣ୍ଟ୍ରି ନେମ୍, ନିଜ ଦେଶର ନାମ ଲେଖିଦେବେ, IND I India. ତାପରେ place or city of birth, ଆପଣ କେଉଁ ଜାଗାରେ ଜନ୍ମ ହୋଇଥିଲେ ସେଇଟା ଲେଖିବାକୁ ପଡ଼ିବ, ହେଲା। ମୁଁ ଯେମିତି ଲେଖିଛି ଭଞ୍ଜନଗର। କଣ୍ଟ୍ରି ଅଫ୍ ବାର୍ଥ, କେଉଁ ଦେଶରେ ଆପଣ ଜନ୍ମ ହୋଇଛନ୍ତି, ଇଣ୍ଡିଆ ଲେଖିଦେଲି। ତାପରେ ଦେଖନ୍ତୁ, ସେ ଆଡ୍ରେସ୍ କହିଛି, ଠିକଣା କହିଛି। ଆପଣ ଠିକଣା ଯେମିତି ମୁଁ ପୂର୍ବ ଫର୍ମରେ ଲେଖିଥିଲି, ଦେଖି ଦେଖି ଆପଣ ନିଜର ଠିକଣା ଏଠାରେ ଆପଣ ଲେଖିଦେବେ, ବୁଝିପାରିଲେ? ଡିଷ୍ଟ୍ରିକ୍ଟ ଗଞ୍ଜାମ ସବୁ ଏମିତି ଲେଖିଛି, ଆପଣ ଲେଖି ଲେଖି ଯିବେ। ଜୁରିସଡିକ୍ସନ୍ ବା country where the applicant is resident outside India for tax purpose, ଏଟା ଆପଣ ଛାଡ଼ିଦେବେ, ବୁଝିପାରିଲେ ନା? କିଛି ସିଗ୍ନେଚର ଏଠାରେ କରିବେ ନାହିଁ। ତାପରେ ଯିବା ନେକ୍ସଟ ପୃଷ୍ଠାକୁ। ଦେଖନ୍ତୁ, ନେକ୍ସଟ ପୃଷ୍ଠାରେ ଆଉ କିଛି ଲେଖିବା ପାଇଁ ନାହିଁ, ସରିଯାଇଛି। ତ ଏଇ ଫର୍ମଟି ଆପଣ ଏହି ପ୍ରକାର ପୂରଣ କରିକି ଆଉ ଯାହା ଯାହା ଆପଣଙ୍କର ଡକୁମେଣ୍ଟ ଅଛି, ସେଇଟା ଆପଣ ବ୍ୟାଙ୍କରେ ଦେଲେ ବ୍ୟାଙ୍କ ଖାତା ଆପଣଙ୍କର ତିଆରି ହୋଇଯିବ।